ମଣିଷ ଶରୀରରେ ଆଖି ସବୁଠୁ ମୂଲ୍ୟବାନ ଅଙ୍ଗ। ଆଖି ବିନା ଜୀବନ ଅନ୍ଧକାର ହୋଇଯାଏ। ତେଣୁ ସେଗୁଡ଼ିକର ଯତ୍ନ ନେବା ଏବଂ ଏପରି ଖାଦ୍ୟ ଖାଇବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବା ସହିତ ଆଖିକୁ ସୁନ୍ଦର ଓ ସୁସ୍ଥ ରଖିପାରିବ। ଆଖି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ସେଗୁଡ଼ିକର ଉପଯୁକ୍ତ ଯତ୍ନ ନେବା ଜରୁରୀ। ବୟସ ବଢ଼ିବା ସହିତ ଆମର ଦୃଷ୍ଟିଶକ୍ତି ଖରାପ ହୋଇପାରେ, କିନ୍ତୁ ସଠିକ୍ ଖାଦ୍ୟ ମାଧ୍ୟମରେ ଆମେ ଆମର ଦୃଷ୍ଟିଶକ୍ତିରେ ଉନ୍ନତି କରିପାରିବା। ଭାରତର ପ୍ରସିଦ୍ଧ ଡାଏଟିସିଆନ୍ କହିଛନ୍ତି କେଉଁ ଖାଦ୍ୟ ଯାହା ଆଖି ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା କରାଯାଏ। ଗାଜର ଆଖି ପାଇଁ ସର୍ବୋତ୍ତମ ଖାଦ୍ୟ ଭାବରେ ବିବେଚନା କରାଯାଏ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଏବଂ ବିଟା କାରୋଟିନ୍ ଥାଏ, ଯାହା ଆଖି ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଗାଜର ସାଲାଡ, ଜୁସ୍ କିମ୍ବା ତରକାରୀ କରି ଖାଇପାରିବେ। ସବୁଜ ପତ୍ରଯୁକ୍ତ ପନିପରିବା: ପାଳଙ୍ଗ, କେଲ୍ ଏବଂ ଅନ୍ୟାନ୍ୟ ସବୁଜ ପତ୍ରଯୁକ୍ତ ପନିପରିବାରେ ଲ୍ୟୁଟିନ୍ ଏବଂ ଜିଆକ୍ସାଣ୍ଟିନ୍ ପରି ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ଦୃଷ୍ଟିଶକ୍ତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ପୋଷକ ତତ୍ତ୍ୱ ରେଟିନାକୁ ସୁରକ୍ଷା ଦେଇଥାଏ। ଫ୍ୟାଟି ଫିସ୍ ମାଛ, ବିଶେଷତଃ ସାଲମନ୍, ଟୁନା ଏବଂ ସାର୍ଡିନ୍ ଓମେଗା-3 ଫ୍ୟାଟି ଏସିଡରେ ଭରପୂର। ଓମେଗା-3 ଫ୍ୟାଟି ଏସିଡ୍ ଆଖି ପାଇଁ ଅତ୍ୟନ୍ତ ଲାଭଦାୟକ, କାରଣ ଏହା ପ୍ରଦାହକୁ ହ୍ରାସ କରିଥାଏ ଏବଂ ଶୁଖିଲା ଚକ୍ଷୁ ସିଣ୍ଡ୍ରୋମକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ରେଟିନାର ସ୍ୱାସ୍ଥ୍ୟ ମଧ୍ୟ ବଜାୟ ରଖେ। ସପ୍ତାହରେ ଦୁଇଥର ମାଛ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ପୋଷକ ତତ୍ତ୍ୱ ଦୃଷ୍ଟିଶକ୍ତି ବଢ଼ାଇବାରେ ଏବଂ ରାତିରେ ଦେଖିବାର କ୍ଷମତାକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଅଣ୍ଡାର ହଳଦିଆ ଅଂଶ ଆଖି ପାଇଁ ବିଶେଷ ଲାଭଦାୟକ। ଜଳଖିଆରେ ଅଣ୍ଡା ଖାଇବା ଏକ ସୁସ୍ଥ ଏବଂ ପୁଷ୍ଟିକର ବିକଳ୍ପ ହୋଇପାରେ। ବାଦାମ ଏବଂ ଚିନାବାଦାମ, ଆଲମଣ୍ଡ, ଚିଆ ସିଡ୍ ପରି ମଞ୍ଜି ଆଖି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଗୁଡ଼ିକରେ ଅଧିକ ପରିମାଣର ଭିଟାମିନ୍ ଇ ଥାଏ, ଯାହା ଆଖିକୁ ମୁକ୍ତ ରେଡିକାଲରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ଇ ବୟସ ସମ୍ବନ୍ଧୀୟ ଚକ୍ଷୁ ରୋଗର ଆଶଙ୍କା ହ୍ରାସ କରେ।